ନହେଲେ ସେ କ'ଣ ରାଗୁଛି ନା କ'ଣ? ରାଗୁଛି ଆଜି କ'ଣ ବର୍ଷା? ଆଉ
ସେ ସବୁବେଳେ ସେ।
ହଉ, ଆବ ତୋର ଗୋଟେ ଫଟୋ ଉଠେଇଦବା।
ମୁଁ ଖାଇଲେ ବାବୁ ଖାଇଲେ।
ଗୋଟେ ଯିବା। ବାପା କୁଆଡ଼େ ଗଲେ? ଆଜି ଯିବୁ ନା?
ଆଜି ଯିବନି।
ଏ କ'ଣ ପଣସ ନା କ'ଣ?
ପଣସ, ପନିର, ଶାଗ, ଡାଲି।
କହୁଥିଲି ପଣସ ଗୋଟେ ନେଇକି।
ତ ମାମାଙ୍କ କ'ଣ କ'ଣ କରୁଛନ୍ତି ସେ କହିବେ।
ଡରୁନି ତ, ଯା ଯା ଯା। ଆମ୍ବ ଚଟଣି।
ନାନୀ, କ'ଣ କରୁଛ? ଗପୁଛ?
ବ୍ଲଗ୍ କରୁଛନ୍ତି ନା, ମତେ ଲାଜ ଲାଗୁଛି।
ଆମ ଝିଅକୁ ମୁଁ ଦେଖିବି। ଆମ ଝିଅ ଦେଖନ୍ତୁ ସାଙ୍ଗମାନେ, ଲାଜ କରୁଛି। ଆମ ଲାଜକୁଳି ଲତା। ଟିକେ ହାଏ କରିଦିଅ ଝିଅ। ଝିଅ,
ଲାଜ।
ଆମ ଝିଅକୁ ଲାଜ ଲାଗୁଛି। ନାନୀ, ଟିକେ ହାଏ କରିଦେଲ। ହାଏ।
ଦେଖ ଝିଅ।
ମାଉସୀ।
ଆ ଦେଖ ଫଟୋ ଉଠେଇବୁ କଣ? ଆ ଦେଖିବୁ, ଭାତ ଦେଇଛି, ଥୁଆ ହେଇଛି।
ହଁ ବା ମାଉସୀ।
ହଁ।
ମାଉସୀ, ଟିକେ ଟାଟା କରିଦେଲ।
ଲିଲି ପୁରା ଟାଟା କରୁନ।
ହଁ, ଟିକେ ଟାଟା କରିଦିଅ।
ଟାଟା କରିଦିଅ ଟିକେ। କୋଉଠି ଟାଟା କରିଦଉନ?
ଟାଟା କାହିଁକି ନାହାନ୍ତି?
ଅଛି ବା, ଅଛନ୍ତି ଅଛନ୍ତି।
ମାଉସୀ।
ହଁ।
ତମ ଶୁଆ କ'ଣ ପାଇଁ ଖାଉନି?
କଣ କହୁଛି?
ତମ ଶୁଆ କ'ଣ ପାଇଁ ଖାଉନି?
ଖାଇବ, ମୁଁ ଖାଇଲେ।
ତମେ ଖାଇଲେ ସେ ଯାଇ ଖାଇବ। ହଁ, ସେ ତମକୁ କେତେ ମାନୁଛି ନା ମୋ ମାଉସୀଙ୍କ ଶୁଆ। ମାଉସୀ ନ ଖାଇଲେ ଶୁଆ ଖାଇବନି।
ମୁଁ ଖାଇବି ଯେ ଯାହା ଆଣିବି ଖାଇବାକୁ, ସେଥିରେ ଯୋଉଟା ଦେଲେ ଯାଇ ଖାଇବ।
ମୋ ସାନ ଯା, ସେ ମୋ ଝିଆରୀ। ମାଉସୀ, କୋଉଦିନ ଯିବ ଆମ ଘରକୁ?
କଣ କହୁଛି, ମତେ ଶୁଭୁନି।
କୋଉଦିନ ଆମ ଘରକୁ ଯିବ?
ଯିବ କୋଉଦିନ ଗାଁକୁ?
କୋଉଦିନ ଆମ ଗାଁକୁ ଯିବ?
ଗାଁକୁ କୋଉଦିନ ଯିବି ଏମିତି କହିବ କଣ?
ଆଉ
ଆଉ ଯାଇପାରିବି କି ନ ଯାଇପାରିବି ଠିକ ଅଛି।
ଆଜ୍ଞା। ହଁ, ନାନୀ, ତମେ କେବେ ଯିବ ଆମ ଗାଁକୁ?
ମୁଁ ଯିବି ତମ ଗାଁକୁ।
କେବେ ଯିବ?
ବଣଭୋଜି ହବ।
ଆମେ ଆଉ ଆସିବୁନି ତମ ନଗଲା।
ନାଇଁ ନାଇଁ, ମୁଁ ଯିବି। ମୋର ଭାରି ଇଚ୍ଛା ଗାଁକୁ ଯିବାକୁ।
ହଁ।
ଟିକେ ପାହାଡ଼, ପର୍ବତ, ଗଛ ଏଇଟା ସବୁ ଦେଖିବା ପାଇଁ ଖୁସି ଲାଗିଲାଣି।
ହଁ, ତମେ ତ ଯାଉନ ଆଉ ତମେ ଗଲେ ସିନା ଦେଖନ୍ତ। ଝିଅର ଭାରି ଇଚ୍ଛା, ଝିଅକୁ ନେଇକି ଯିବ।
ଆଉ ଟିକେ ଭଣ୍ଡା ଭାଇବାକୁ ମଝିଆ ପାଖକୁ।
ହଉ, ଦେଖାଯାଉ କୋଉଦିନ ଯାଉଛ। ବଡ଼ ନାନୀର ଟିକେ କରିଦେବା। ନାନୀ, କ'ଣ କରୁଛ?
ଏ ଭାତ ବାଢୁଛି ବା।
ଭାତ ବାଢୁଛ? ଇଏ ମୋ ବଡ଼ ଯା। ସାଙ୍ଗମାନେ ଦେଖନ୍ତୁ। ନାନୀ, ଟିକେ ବାଏ କରିଦେଲ। ହାଏ ହାଏ ହାଏ।
ମୁଁ ଦେଖେ ଚଟଣିଟା।
ଏଥର ତମେ ନଗଲା ଏତେ ଆମେ ଆସିବୁନି।
ତମେ ଆସିବନି, କୁଆଡେ ଯିବ ସବୁ?
ହୁଁ।
ଆମେ ଚଟଣିଟା କେମିତି ହେଇଛି, ଚଟଣି କରିବୁ।
ଚଟଣି।
କୋଉରା ଚଟଣି? ଏଇରା ଚଟଣି।
ଏରା ଚଟଣି।
ଏଇଠି।
ଆମ୍ବ ଚଟଣି, ଏରା ଚଟଣି।
ହସ ଲାଗୁଛି ତୋ କଥା ଶୁଣିକି।
ମୋ କଥା ଶୁଣ।
ଚଟଣି କୋଉ ଚଟଣି ସବୁ କର।
ମଝିଆଣି ନାନୀ କୁଆଡ଼େ ଗଲେ?
ସେ ତ ରହିଗଲା ଉପରେ। ତୋର ମୋର ବି ଏତେ କଣ।
ମଝିଆଣି ନାନୀ ଆସନ୍ତୁ।
ବୋନା ଚଟଣି କରି ବଢ଼ିଆ ନାଗୁଛି। ଆମ୍ବ ଭଳିଆ ଲାଗୁନି ମୂଳରୁ। ନା ବୋଉନି।
କହିଲା।
ହାଁ।
ମୁଁ ଖାଇଲେ ଖାଇବ।
ସେ କାହିଁ ବୋବଉନି କଣ ପାଇଁ? ସେ କଣ ଚୁପ୍ ଚାପ ପୁରା। ମିଟୁ ହେଇ, ସେ କାମୁଡ଼ିବ ବୋଲି ପଳେଇ ଯାଉଛି। ଏ କାମୁଡ଼ି ଦବ ନା କ'ଣ?
ନାଇଁ ନାଇଁ।
କାମୁଡ଼ିବନି?
କାମୁଡ଼ା କାହାକୁ? ଛୋଟ ପିଲା ତ ହାତ ବଢ଼ଉଛନ୍ତି।
କାମୁଡ଼ୁନି?
କାମୁଡ଼ା ପୁଣି କାହାକୁ?
ମୋର।
ନାନୀ, କ'ଣ କରୁଛ ନାନୀ?
କହୁନା, ବଇଛି ଆଉ କଣ। ହଁ।
ନାନୀ, ଟିକେ ହାଏ କରିଦେଲ।
ବନ୍ଦ କରିଦେ, କାଟ ଆଉଥରେ। ଆରେ କାଟୁନୁ, ଦେଖୁନୁ।
କହୁନ।
ନାଇଁ, ମୁଁ ଏଇନା କିଛି କହିବିନି ହେଲା। ମୁଁ ସିନା ରେଡି କରିକିରି କରୁଛି, ସେ ଦେଖୁନୁ ସାଙ୍ଗେ ସାଙ୍ଗେ।
ତ ଏଇଠି ମମା ବସିଛନ୍ତି ଏବେ, ଆଉ ଆମେ ଏବେ ବାହାରୁଛୁ, ଯିବୁ ଘରକୁ। ବର୍ଷା ବି ପକଉଛି ବାହାରେ। ଏଇଠି ମମା ବାପା ବସିଛନ୍ତି ସମସ୍ତେ। ଗୁଡୁ ପଳେଇଲାଣି, ଥିଲା ପା ଉପରେ। ତ ଟାଇମ୍ ହେଇଗଲାଣି, ଆମେ ଏବେ ଷ୍ଟେସନ ଯିବୁ। ଷ୍ଟେସନଠୁ ତାପରେ ଟ୍ରେନ୍ ନେଇକି ଯିବୁ। କ'ଣ ତୁ କରିବୁ? ଧ।
ନାନୀ କଥା ଶୁଣିବା। ନାନୀ, ଟିକେ ହାଏ କରିଦେଲ। ହଁ, ଆଉ ଯୋଉ ଭାଇ ଖାଇ ଆସିନାହାନ୍ତି? ଆଉ ଏତେ ଡେରି ହେଲାଣି, କ'ଣ ଆସିନାହାନ୍ତି ଖାଇ?
ସେ ଆସିବେ 2ଟା 3ଟା ବେଳକୁ, ଆସିଲେ ଖାଇବୁ ଆଉ।
ମଉସା ଆସିନାହାନ୍ତି କି ଭାଇ ତିନି ଜଣ ଆସିନାହାନ୍ତି ନା?
ଆସିବେ ସବୁ।
ଆଉ ତମେ ପାଳି ଯିବ କି ନାଇଁ କହିଲ ଆମ ଘରକୁ?
ହଁ, ଯିବି ଯିବି।
ହଁ, ନେଇତି ତ ଯାଉଛ ଆଉ।
ନିରୁ ଡାକିଲାଣି, ଯିବି ଏଥର ଯେମିତି।
ଏଥର ଯିବ ସମସ୍ତେ, ଭୋଜି କରିବା ଜଙ୍ଗଲରେ ଆଉ ଖାଇବା, ସେଠୁ ବ୍ଲଗ ବନେଇବା।
ହଉ ହଉ, ନିଶ୍ଚୟ ଯିବି ଆଉ।
ଗାଇସ୍, ବୋଉର କି ବ୍ଲଗ ବନା, ତାଙ୍କର ଇଣ୍ଟରଭ୍ୟୁ। ମମା କେମିତି ଗଲୁ? ମମା ଇଣ୍ଟରଭ୍ୟୁ ଦେଲା ଭଳିଆ କହିଛନ୍ତି। ହଁ, ଜଲ୍ଦି ଫିଟ୍ ଯିବା।
ଝିଅମାନଙ୍କୁ କହିବ ଟିକେ ଦେଖିଦେବେ।
ହଁ, ହସିବେ ହସିବେ। ଆମେ ବାହାରିଲୁ ସମସ୍ତେ ଏବେ ଯିବା ପାଇଁ। ଆଉ ହଁ, ଗାଡ଼ି ବାବା ନେଇକି ଆସିଲାଣି ଏବେ। ଆସ ଆସ। କୋଉଠି ଜେଜେ ହଟି ଅଛନ୍ତି କି? ସିଏ ଆହୁରି ଗୋଟେ ବେଗ ଧରିକି ଆଇଲେଣି ନା କ'ଣ? ଡିକିରେ ପୁରେଇ ଦେବା ଜେଜେ, ଆମେ ଯାଉଛୁ।
ମଉସା ଯିବ।
ଡିକିଟା ଖୋଲା ଅଛି, ଡିକିରେ ପୁରେଇ ଦେବା ଆମ। ଦେଖ କୁହ, ବେଗଟା ଉଠେଇ ଦିଅ। ଏଇ କର, ଏତିକି ତ। ହଁ, ଦିଅ ଚାବି ଦିଅ।
ଯିବ।
ଏ ଗୁଡୁ କ'ଣ ବାହାରିଲାନି? ଚାଲ। ଯାଉଛୁ ହେଲା।
ଆସୁଛି।
ଆଁ, ଆସୁଛି କହିବି।
ଯାଉଛିଟା ଶୁଭ, ଆସୁଛିଟା ଶୁଭ।
ଯାଉଛିଟା ଅଶୁଭ। ହଉ।
ହେଲା, ଆଉ ଦିନେ କହିବୁ।
ନାଇଁ ନାଇଁ।
ନାଇଁ, ଆସୁଛି।
ଗୁଡୁ। ହଁ।
ହ୍ୟାଲୋ।
ମାଉସୀ।
ଟାଟା।
ମାଉସୀ।
ହଁ, ମଉସା। ହଁ।
ଯିବ।
ଝରକା ଖୋଲା ହେଇଥିଲା, ଏଭଳି ଝରକା ଖୋଲା ଥିଲା।
ନାଇଁ ନାଇଁ, ଏଇନେ ଖୋଲିଲୁ।
ଆଉ ଟିକେ ଇଏ ହେଇଥିଲେ ନଡ଼ିଆ ଫଡ଼ିଆ କଣ ଆଣିଥାନ୍ତି କହୁଥିଲି।
ନଡ଼ିଆ ଆଉ କ'ଣ ହବ?
ନଡ଼ିଆ ତମ ଭଲ ପାଉନି କିରେ?
ନଡ଼ିଆ ଭଲ ପାଆନ୍ତି।
ନଡ଼ିଆ ତ ଭଲ ଲାଗେ ଟିକେ।
ନଡ଼ିଆ ଏଠି ଅଛି।
ହଁ।
ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଆଉ ସେଇଠି ବାବା ଚାଲିଲେ ତାଙ୍କ ଘରକୁ ଛାଡ଼ିଦେଇକି ଆମକୁ। ଏବେ ଚାଲ ଫାର୍ଷ୍ଟ ଟିକେଟ୍ କରିଦେବା, ତାପରେ ଯିବା, ବସି ପଡ଼ିବା ଟ୍ରେନ୍ରେ ଆଗ। ଟିକେଟ୍ ତ ସେଇଠି ସାମ୍ନାରେ କରିବା, କ'ଣ ତରତର କାହିଁକି? ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଢେଙ୍କାନାଳରେ। ଏବେ ଜଷ୍ଟ ଆସିକି ଓହ୍ଲେଇଲୁ ଆଉ ଏବେ ଅଟୋକୁ ୱେଟ୍ କରୁଛୁ, ଅଟୋ ଆସିଲେ ଯିବୁ। ଆଉ ଏଇଠି ଦେଖ ଷ୍ଟେସନଟା ସେଇଠି, ଆଉ ଏଇଠି ଆସିକି ଠିଆ ହେଇଛୁ, ଅଟୋ ଆସିବ ଏବେ, ତାପରେ ଘରଟିକି ଯିବା। ବହୁତ କାଟିଲାଣି, ସେଠି ଯାଇକି ଆପଣଙ୍କୁ ଦେଖାଉଛି। ତ ଗାଇସ୍, କାଲି ଆମେ ସନ୍ଧ୍ୟା 8ଟା ହେଇଗଲା ଆସିଲା ବେଳୁ, ଆଉ ତାପରେ ହୋଟେଲରୁ ନେଇ ଆସିଲୁ ନାନ୍ ଆଉ ରୁଟି ଖାଇନେଲୁ। ଆଉ ଟ୍ରେନ୍ ଭିତରେ କାଲି ବନେଇଲିନି ବ୍ଲଗ୍, କାରଣ ଟ୍ରେନ୍ ଭିତରେ ପୁରା ରସ୍ ଥିଲା ଆଉ ବାହାରେ ପୁରା ବର୍ଷା ନଥିଲା, ଝରକା ଫରକା ସବୁ ବନ୍ଦ ଥିଲା, ଟ୍ରେନ୍ ଭିତରଟା ଅନ୍ଧାର ଥିଲା, ତ ସେଥିପାଇଁ ଆଉ ବ୍ଲଗ୍ ବନେଇଲିନି। ପୁରା ମାନେ ଜାମ୍ ଥିଲା ଟ୍ରେନ୍ ନା, କେମିତି ବନେଇଥାନ୍ତି? ତ ସେଥିପାଇଁ ବାହାରିଲାଠୁ ତାପରେ ବନେଇଲୁ। ବର୍ଷା ବି ପକଉଥିଲା, ତ ଅସୁବିଧା ହେଲା ଆସିଲା ବେଳୁ। ତ ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।